ଜଗତସିଂହପୁରଠାରେ ଆୟୋଜିତ ହୋଇଛି 24ତମ ପୁସ୍ତକ ମେଳା। ଚଳିତ ବର୍ଷ ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପୁସ୍ତକ ମେଳା ଗୋଟିଏ ସ୍ଥାନରେ ହେଉଥିବାରୁ ଏଠାରେ ଦର୍ଶକ ଏବଂ ପାଠକଙ୍କ ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ତେବେ ଡିଜିଟାଲ ଯୁଗରେ ପୂର୍ବ ଅପେକ୍ଷା ପୁସ୍ତକ ପାଠକମାନଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହାକୁ ନେଇ ପୁସ୍ତକ ପ୍ରକାଶକ ଏବଂ ଲେଖକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଜଗତସିଂହପୁର ପୁସ୍ତକ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ ପୁସ୍ତକ ମେଳା ଗୋଟିଏ ସ୍ଥାନରେ ହେଉଥିବାରୁ ଦର୍ଶକଙ୍କର ବେଶ୍ ଭିଡ଼ ଜମୁଛି। ଚଳିତ ଥର 80ରୁ ଅଧିକ ପ୍ରକାଶନୀ ସଂସ୍ଥାର ଷ୍ଟଲ୍ ପଡ଼ିଛି। ଗୋଟିଏ ସ୍ଥାନରେ ସବୁ ବର୍ଗର ପାଠକମାନଙ୍କ ପାଇଁ ପୁସ୍ତକ ମିଳୁଥିବାରୁ ପାଠକମାନେ ନିଜ ମନ ମୁତାବକ ଲେଖକଙ୍କର ପୁସ୍ତକ କିଣିବାର ସୁଯୋଗ ପାଉଛନ୍ତି। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦୀର୍ଘ 24 ବର୍ଷ ହେଲା ଆୟୋଜିତ ହୋଇଆସୁଛି ପୁସ୍ତକ ମେଳା।
ବହୁ ପ୍ରକାର ବହି ଷ୍ଟଲ୍ ବି ଲାଗିଛି, ବହୁତ ଲୋକ ବି ଆସୁଛନ୍ତି। ବହୁ ଉପାଦେୟ ବହି ଆସିଛି, ଯେଉଁମାନେ କି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପାଦେୟ ବହି ଆସିଛି ଆଉ ଭଲ ଭଲ ବହି ମଧ୍ୟ ଆସିଛି। ଆଉ ମୁଁ ଲକ୍ଷ୍ୟ କରୁଛି ଲୋକ ବହୁ ପରିମାଣରେ ବହି ମଧ୍ୟ କିଣିକିରି ନେଉଛନ୍ତି।
ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗରେ ପାଠକମାନେ ସ୍ୱତଃ କମୁଛନ୍ତି, କାରଣ ଏଇଟା ପରିବେଶର ତରଙ୍ଗ ଯେ ଆମେ ତୃଣମୂଳ ସ୍ତରରେ ପାଠକ ତିଆରି କରିବା ଦରକାର। ମୁଁ ସେଥିପାଇଁ କହୁଛି ଯେ ଆମେ ଯେଉଁ ଲେଖକ ସଂସଦ କରୁଛେ, ଲେଖକମାନଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପାଠକମାନଙ୍କୁ ଖୋଜିବାର ଆବଶ୍ୟକତା ଅଛି, ପାଠକମାନଙ୍କୁ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ଅଛି, ପାଠକମାନଙ୍କୁ ପୁରସ୍କାର ଦେବାର ଆବଶ୍ୟକତା। ଯେଉଁମାନେ ବେଶୀ ପଢ଼ାପଢ଼ି କରୁଛନ୍ତି ତାଙ୍କୁ ଖୋଜିକିରି ବାହାର କରିବା ଦରକାର।
ପୁସ୍ତକ ଭଲ ବିକ୍ରି ହେଉଥିଲେ ବି ଡିଜିଟାଲ ଯୁଗରେ ଆଗ ଅପେକ୍ଷା ପାଠକଙ୍କ ସଂଖ୍ୟା ହ୍ରାସ ପାଉଛି। ଫଳରେ ପୁସ୍ତକ ପ୍ରକାଶକ ଓ ଲେଖକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପୁସ୍ତକ କିଣିବା ପାଇଁ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ପାଠାଗାର ପାଇଁ ବହି କିଣିବାକୁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ପାଠକମାନଙ୍କୁ ଉତ୍ସାହିତ କରିବା ପାଇଁ ଲେଖକମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି।
2 ବର୍ଷ ପରେ ଏ ବର୍ଷ ଆମେ ଚାରିଆଡ଼େ ବୁଲିଛୁ, 7 8ଟା ଜିଲ୍ଲା ବୁଲିଲୁଣି। ସେଇ ଅନୁସାରେ ବହି କିଣା କମିଯାଉଛି, 30% ବହି କମିଯାଉଛି। ଉଦ୍ୟମ ରହୁଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ସକ୍ସେସଫୁଲ୍ ହେବୁ, କିନ୍ତୁ ସବୁ ଜାଗାରେ ତ କମିଲାଣି। ଲୋକଙ୍କର ଆଗ୍ରହ ରୁଚି ଟିକେ କମିଯାଉଛି, ଯେଉଁଟାକି ଆମେ ବହି ପ୍ରତି ରୁଚି କମିଯାଉ ଟିକେ। ତଥାପି ଏଠି ଧନ୍ୟବାଦ ଦେବୁ ଆମର ପୁସ୍ତକମେଳା କମିଟି ପ୍ରଶାସନକୁ।
ଗୋଟିଏ ଜାଗାରେ ଜିଲ୍ଲା ଉତ୍ସବ, ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା, କୃଷି ମେଳା ହେଉଛି ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ଷ୍ଟୁଡେଣ୍ଟ ମାନେ ପିଲାମାନଙ୍କ ପାଇଁ ପଢ଼ା ବହିଠାରୁ ଆରମ୍ଭ କରି ଅଳ୍ପ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସବୁ ପ୍ରକାରର ବହି ଏଠି ଅଛି। ତେଣୁ ବହି ମେଳା ବହୁତ ସୁନ୍ଦର ଭାବରେ ଚାଲିଛି ଏବଂ ଆସ୍ତେ ଆସ୍ତେ ପାଠକଙ୍କର ସଂଖ୍ୟା ବଢ଼ି ବଢ଼ୁଛି, ବହି କିଣିବା ପାଇଁ ଆଗ୍ରହ ବଢ଼ୁଛି।
କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିବା ଜଗତସିଂହପୁର ପୁସ୍ତକ ମେଳା ପୁଣି ଚଳିତ ବର୍ଷ ଆରମ୍ଭ ହୋଇଛି। ଗୋଟିଏ ସ୍ଥାନରେ ସବୁ ବର୍ଗର ପାଠକମାନଙ୍କ ପାଇଁ ବହି ମିଳୁଥିବାରୁ ଏଠାରେ ବେଶ୍ ଭିଡ଼ ଜମୁଥିବାର ଦେଖାଯାଇଛି। ତେବେ ପୁସ୍ତକ ପ୍ରତି ପାଠକମାନଙ୍କର ରୁଚି କମୁଥିବା ବେଳେ ଏ ପୁସ୍ତକ ମେଳା ସେମାନଙ୍କୁ ଅଧିକ ସକ୍ରିୟ କରିବ ଓ ଉତ୍ସାହିତ କରିବ ବୋଲି ଆଶା ରଖାଯାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।